Hello friends, very good morning. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ନବରାତ୍ର ଷ୍ଟାର୍ଟ ହେଉଛି। ତ ଏଠି ଆମ ଘରର ସାମ୍ନାରେ କଦଳୀ ଗଛ ଦୁଇଟା ଥୁଆ ହେଇଛି। ଆଉ ଏବେ ଠାକୁର ଘରେ ସବୁ ମାନେ ଠାକୁରଙ୍କୁ ଗାଧୁଆ ପାଧୁଆ ଚାଲିଛି। ଏ ମୁକୁଟଟା କଳସରେ ଦିଆଯିବ। ଆଉ ଇଏ ହେଉଛି ଆମ୍ବ ପତ୍ର, ଇଏ ବେଲପତ୍ର, ଏସବୁ ପୂଜାରେ ୟୁଜ୍ କରାଯିବ। ଏବେ କଳସ ବସିବା ପାଇଁ ସେଠି ଦିଆଯାଇଛି ଗହମ, ଆଉ କଳସକୁ ଏବେ ରେଡ଼ି କରୁଛନ୍ତି ପାପିନା। ସବୁ ପୂଜାର ଷ୍ଟାର୍ଟିଂରେ କଳସଟା ହିଁ ଦିଆଯାଏ। କଳସଟା ହେଉଛି ମୁଖ୍ୟ। ତ ନବରାତ୍ରରେ କଳସଟା ହିଁ ହେଉଛି ମୁଖ୍ୟ। ତ ଏବେ ଆଗ କଳସ ବସାଯିବ, ତାପରେ ପୂଜା ଆରମ୍ଭ କରାଯିବ। ଏଠି ଗହମ ଥୋଇକି ଗହମ ଚାରିପଟେ ମୁର୍ଜ ପକାଉଛନ୍ତି। ୟା ଉପରେ କଳସ ଥୁଆଯିବ। କଳସ ତ ବସେଇ ଦେଲେ, ଏବେ ସେ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିସାରିଲା ପରେ ନବରାତ୍ର ପୂଜା ଷ୍ଟାର୍ଟ ହେବ। ମୁଁ ନା ଏବେ ବେଲପତ୍ରକୁ ଡେମ୍ଫ ଛିଡ଼େଇକି ତାକୁ ରଖୁଛି ଧୋଇବା ପାଇଁ। ଧୁଆ ସରିଲା ପରେ ସେ ତିନି ତିନିଟା ବେଲପତ୍ର ଯେଉଁଥିରେ ଥିବ, ସେଇଆକୁ ଶାରଳା ମାଆଙ୍କ ପାଖେ ଚଢ଼ାଯିବ। ଆଉ ସେଥିରେ ରକ୍ତ ଚନ୍ଦନକୁ ଘୋରିକି ଗୋଟେ ଗୋଟେ ଟୋପା ସେ ବେଲପତ୍ର ଦେହରେ ଦିଆଯିବ। ଆଉ ପୂଜା ଷ୍ଟାର୍ଟ ହେବା ପୂର୍ବରୁ ହିଁ ମୁଁ କ୍ଷୀରି କରିକି ରଖିଦେଇଛି। କ୍ଷୀରି ମୋର ପୁରା ଏବେ ରେଡ଼ି ହେଇଯାଇଛି। ଆଉ କାରଣ ସବୁ ନବରାତ୍ରର ପ୍ରତ୍ୟେକ 9 ଦିନ ଯାକ ଶାରଳା ମାଆଙ୍କ ପାଖରେ କ୍ଷୀରି ପୂଜା କରାଯାଏ। ଆକ୍ଚୁଆଲି ଦୁର୍ଗା ମା କହିବା କଥା, ମୁଁ ଶାରଳା ମା କହୁଛି, କାରଣ ଆମର ସବୁବେଳେ ଶାରଳା କହି କହିକି ଅଭ୍ୟାସ ହେଇଯାଇଛି ନା। ଦୁର୍ଗା ମାଆଙ୍କ ପାଖେ ପୂଜା କରାଯିବ। ଆଉ ଇଏ ବହି ପଢ଼ୁଛନ୍ତି ଏବେ। ଆଜି ହେଉଛି ନବରାତ୍ର ଦ୍ୱିତୀୟ ଦିନ। ପ୍ରଥମ ଦିନ ପାପିନା ଠାକୁରଙ୍କୁ ଗାଧୁଆ ପାଧୁଆ କରିକି ପୂଜା କରିଥିଲେ, ଆଉ ସେକେଣ୍ଡ ଦିନ ଇଏ ପୂଜା କରୁଛନ୍ତି। ଏବେ ଚଣ୍ଡୀ ପାଠ କରୁଛନ୍ତି।
ଭଗବତୀ ଭବଭାବନାୟ ବାର୍ତ୍ତାଞ୍ଚ ସର୍ବଜଗତାଂ ପରମାତିହନ୍ତି।
ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ରର ତୃତୀୟ ଦିନ।
ସର୍ବଭୂତାତ୍ମା ଦେବୀ ସର୍ବମୁକ୍ତି ପ୍ରଦାୟିନୀ ତ୍ୱं ପ୍ରଦାୟ ଭବନ୍ତୁ
ଆଜି ବୁବା ପୂଜା କରୁଛନ୍ତି। ଦେଖନ୍ତୁ, କ୍ଷୀରି ଭୋଗ କରାଯାଉଛି ଆଉ ସିଏ ତା ସହିତ ଚଣ୍ଡୀପାଠ ମଧ୍ୟ କରୁଛନ୍ତି। ଆଉ ବେଲପତ୍ର ବି ଆପଣମାନେ ଦେଖିପାରୁଥିବେ, ଶାରଳା ମାଆଙ୍କ ସାମ୍ନାରେ ବେଲପତ୍ର ଚଢ଼ା ସରିଛି। ଆଉ ପୂଜା ସରିଲା ବେଳେ ଆମେ ଏଠି ସମସ୍ତେ, ଘରର ସମସ୍ତ ସବୁ ମେମ୍ବର, ଲିସା ତ ନାହିଁ ଏବେ, ତ ଆମେ ସମସ୍ତେ ଏଠି ଏକାଠି ହେଇ ପୁଷ୍ପାଞ୍ଜଳି ଦେଉ ଆଉ ମାଆଙ୍କୁ ବନ୍ଦାପନା କରୁ।
ଗୀତା
ଏମିତି କରୁଛୁ ଆମେ ନବରାତ୍ର ପୂଜା। ଆଉ ସବୁଦିନ ଶାରଳା ମାଆଙ୍କ ପାଖେ 100ଟି 108ଟି ବେଲପତ୍ର ଚଢ଼ାଯାଏ। ଆଉ ଆମେ ସମସ୍ତେ ମିଶିକି ପୂଜା କରୁ, ବହୁତ ଭଲ ଲାଗେ। ଘରେ ସମସ୍ତେ ମିଶିକି ପୂଜା କଲେ, ଗୋଟେ ଫଙ୍କସନ୍ ସେଲିବ୍ରେଟ୍ କଲେ ଭଲ ଲାଗେ ନା? ତ ଆମେ ସମସ୍ତେ ମିଶିକି ପୂଜା କରୁ। ପ୍ରୀତି, ଅଙ୍କୁର, ଲିସା ତ ଏବେ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ତ ସେଥିପାଇଁ ଆମେ ଏତିକି ଆଜି ଏବେ ପୂଜା କରୁଛୁ। ଆଉ ସେମାନେ ଗଲେଣି, ଷ୍ଟାର୍ଟିଂରୁ ହିଁ ପଳେଇଲେଣି। ଦିନେ 2 ଦିନ ଥିଲେ ଷ୍ଟାର୍ଟିଂରେ, ନବରାତ୍ର ଷ୍ଟାର୍ଟିଂରେ, ତାପରଠୁ ସେମାନେ ଯାଇଛନ୍ତି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କାଲି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ।